ଜୟ ଜଗନ୍ନାଥ। ମନ୍ତ୍ର ମନ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର। ମନ ଯେତେ ଅଶାନ୍ତ ହୋଇଥିଲେ ମଧ୍ୟ ଉଚ୍ଚାରଣ ମାତ୍ରେ ହିଁ ଶାନ୍ତ ହୋଇଯିବ ମନ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଶରୀର ନିରୋଗ ହୋଇଥାଏ ଏବଂ ମଣିଷକୁ ଯଶ ଓ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। କିନ୍ତୁ ଏହି ଗାୟତ୍ରୀ ମନ୍ତ୍ରର ଅର୍ଥ କ'ଣ ଆପଣମାନେ କେହି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଧ୍ୟାନର ସହ ଶୁଣନ୍ତୁ ଏହି ପବିତ୍ର ମନ୍ତ୍ର ଓ ତାର ଅର୍ଥ। ଆମର ଯେଉଁ ଚାରି ବେଦ ଅଛି, ସେହି ବେଦମାନଙ୍କ ମଧ୍ୟରୁ ୟଜୁର୍ବେଦର 36 ଅଧ୍ୟାୟର 3 ନମ୍ବରରେ ଏହି ଗାୟତ୍ରୀ ମନ୍ତ୍ର ରଚିତ। ଏହି ମନ୍ତ୍ର ସହାୟତାରେ ବା ଏହି ମନ୍ତ୍ର ସାହାଯ୍ୟରେ ଈଶ୍ୱରଙ୍କୁ ବହୁତ ଭଲ ଭାବରେ ବୁଝିପାରିବା, ଧ୍ୟାନ କରିପାରିବା। ଆମେ ଯେଉଁ ମନ୍ତ୍ର ଜପ କରୁଛୁ, ତାର ଅର୍ଥ ଆମେ ଜାଣିବା। ଆମ ହିନ୍ଦୁ ଧର୍ମ ଅନୁସାରେ ବହୁତ ମନ୍ତ୍ର ଅଛି, କିନ୍ତୁ ଗୋଟେ ତ ମନ୍ତ୍ରର ଅର୍ଥ ଆମେ ଜାଣିବା ଦରକାର ନା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଗାୟତ୍ରୀ ମନ୍ତ୍ରର ଅର୍ଥ କହୁଛି। ଅର୍ଥ ଯଦି ଆପଣମାନେ ଜାଣିପାରିବେ ନା, ଆପଣଙ୍କ ଧ୍ୟାନରେ ଆହୁରି ବି ବହୁତ ଭଲ ମନ ଲାଗିବ। ଅର୍ଥର ସହ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରିବେ, ଧ୍ୟାନ କରିବେ। ଏହା ଏକ ବିଶ୍ୱ ପ୍ରସିଦ୍ଧ ମନ୍ତ୍ର। ମନ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓମ୍ ଅର୍ଥାତ୍ ପ୍ରଣବ ଅକ୍ଷର, ଯାହାର ଧ୍ୱନି ଏହି ପୃଥିବୀର କୋଣ କୋଣରେ ରହିଛି। ଭୂ ଭୂମି ବା ଭୂମଣ୍ଡଳ ବା ପୃଥିବୀ ଲୋକ। ଭୁବଃ ଅନ୍ତରୀକ୍ଷ ବା ଗ୍ରହମଣ୍ଡଳ। ସ୍ୱଃ ସ୍ୱର୍ଗଲୋକ। ତତ୍ ସେ ପରମାତ୍ମା। ସବିତ ଅର୍ଥାତ୍ ଈଶ୍ୱରକୁ ବନାଇବା ବାଲା ସୂର୍ଯ୍ୟ। ବରେଣ୍ୟମ ବନ୍ଦନା କରିବା ଯୋଗ୍ୟ। ଭର୍ଗୋ ଅର୍ଥାତ୍ ତେଜ ବା ପ୍ରକାଶ। ଦେବସ୍ୟ ଅର୍ଥାତ୍ ଦେବଗଣ। ଧୀମହି ଅର୍ଥାତ୍ ଧ୍ୟାନ କରନ୍ତି। ଧିୟୋ ଅର୍ଥାତ୍ ବୁଦ୍ଧି। ୟୋ ଯାହାକି, ନଃ ଆମର, ପ୍ରଚୋଦୟାତ୍ ସତ୍ମାର୍ଗରେ ପ୍ରେରିତ କରିବା। ଏହାର ସମ୍ପୂର୍ଣ୍ଣ ଅର୍ଥଟି ହେଉଛି, ସେହି ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ, ତେଜସ୍ୱୀ, ପାପନାଶକ ଦେବସ୍ୱରୂପ ପରମାତ୍ମାକୁ ଆମ୍ଭେ ଅନ୍ତରାତ୍ମାରେ ଧାରଣ କରିବା, ଯେ କି ଆମର ବୁଦ୍ଧିକୁ ସନ୍ମାର୍ଗରେ ପରିଚାଳିତ କରିବେ, ସତ୍ମାର୍ଗରେ ପରିଚାଳିତ କରିବେ। ତ ସଂକ୍ଷିପ୍ତରେ ଏହାର ସମ୍ପୂର୍ଣ୍ଣ ଅର୍ଥଟି ହେଉଛି ଏହା। ଏହି ମନ୍ତ୍ର ଜପ ଦ୍ୱାରା ମାନସିକ ଶାନ୍ତି, ଚେହେରାରେ ଉଜ୍ଜ୍ୱଳତା, ଚମକ, ଖୁସି ପ୍ରାପ୍ତି, ରାଗ ଶାନ୍ତ, ପ୍ରଖର ବୁଦ୍ଧି, ଧନ ପ୍ରାପ୍ତି ଏହିସବୁ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବ। ତେଣୁ ଯେତେବେଳେ ବି ମନ୍ତ୍ର କରିବେ, ଧ୍ୟାନର ସହ ପବିତ୍ରତାରେ ଏହି ମନ୍ତ୍ର ଜପ କରନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।